ଚାର୍ଜସିଟ୍ ଗୋଟେ ଆରୋପ ପତ୍ର। ବିଜେଡ଼ି ସରକାରକୁ କାଠଗଡ଼ାରେ ଆମେ ଛିଡ଼ା କରୁଛୁ। 25 ବର୍ଷରେ ସେମାନେ ଓଡ଼ିଶାକୁ ଧୂଳିସାତ କରିଛନ୍ତି, ଓଡ଼ିଶାର ଅର୍ଥନୀତିକୁ ସମାପ୍ତ କରିଛନ୍ତି, ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରିଛନ୍ତି। ଏଇ ତଥ୍ୟ ସବୁ ଆମେ ଦେଉଛୁ। ଯେମିତି ଓଡ଼ିଶା ଲୁହା ପଥର, ମାଙ୍ଗାନିଜ, ଦିସ୍ତା, କୋଇଲା, ତମ୍ବା, ସୀସା, ଅଭ୍ରକ, କ୍ରୋମାଇଟ୍, ମଣି, ମାଣିକ୍ୟ, ବୈଦୁର୍ଯ୍ୟ, ହୀରା ସବୁଥିରେ ଭରପୁର ଅଛି। ଖାଲି ସୁକିନ୍ଦା ମାଇନ୍ସରେ ପୃଥିବୀର 98% କ୍ରୋମାଇଟ୍ ଡିପୋଜିଟ୍ ଅଛି। ସେଥିରୁ ଅଧା ଲୁଟ୍ କରିଛନ୍ତି, ଦେଶ ବିଦେଶକୁ ପଠେଇଛନ୍ତି। ଆମେ ଏଇ ବିଭିନ୍ନ ବିଷୟରେ ଓଡ଼ିଶା ସରକାର ଉପରେ ଚାର୍ଜସିଟ୍ କରୁଛୁ। ଓଡ଼ିଶା ବିଜେଡ଼ି ସରକାରରେ ସେମାନେ ନମ୍ବର 1 ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମେ ମାନୁଛୁ, କାରଣ ଓଡ଼ିଶାକୁ ସେ ସବୁଠୁ ନମ୍ବର 1 ଦରିଦ୍ରତମ ରାଜ୍ୟରେ ପରିଣତ କରିଛନ୍ତି। ବିହାର ଆମ ଉପରକୁ ଥିଲା, ତାକୁ ଆମେ ବିହାର ଆମ ତଳକୁ ଥିଲା, ଆମେ ତା ତଳକୁ ଚାଲିଗଲୁ। ଠିକ୍ ସେହିପରି ଓଡ଼ିଶାରେ ମଦ ବନ୍ୟା ସେ ସୃଷ୍ଟି କରିଛନ୍ତି, ଭ୍ରଷ୍ଟାଚାର ଦୁର୍ନୀତିରେ ଓଡ଼ିଶାକୁ ନମ୍ବର 1 କରିଛନ୍ତି। ଦରିଦ୍ରତାରେ, ଦୁର୍ନୀତିରେ, ଭ୍ରଷ୍ଟାଚାରରେ ଓଡ଼ିଶାକୁ ନମ୍ବର 1 କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏକମାତ୍ର, ପୃଥିବୀର ଏକମାତ୍ର ମୁଖ୍ୟମନ୍ତ୍ରୀ ଯେ ନିଜ ମାତୃଭାଷାରେ କଥା କହିପାରନ୍ତି ନାହିଁ। ଏଥିରୁ ଏ ଦୃଷ୍ଟିରୁ ସେ ନମ୍ବର 1। ନାନାବିଧ ଦୃଷ୍ଟିକୋଣରୁ ସେ ନମ୍ବର 1, ସବୁଗୁଡ଼ିକ ନେଗେଟିଭ ଦୃଷ୍ଟିକୋଣ। ଓଡ଼ିଶାର ଲୋକ ଆଜି ଦାଦନ ଖଟିବାକୁ ଯାଉଛନ୍ତି, ଓଡ଼ିଶାରେ ଯଥେଷ୍ଟ ରୋଜଗାରର ସମ୍ଭାବନା ନାହିଁ। ଓଡ଼ିଶାରେ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ବହୁତ ବେଶୀ। ଓଡ଼ିଶାରେ ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା କ୍ଷେତ୍ରରେ ସମସ୍ୟା। କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆମ୍ବିସିୟସ୍ ପ୍ରୋଗ୍ରାମ, ଅତ୍ୟନ୍ତ ଉନ୍ନତ ମାନର ଆଦର୍ଶ ବିଦ୍ୟାଳୟ, ପ୍ରଥମ ପର୍ଯ୍ୟାୟରେ 15,000 ପରି ବିଦ୍ୟାଳୟ ହେବ, ରେସିଡେନ୍ସିଆଲ ସ୍କୁଲ, ଯେଉଁଠି ଉତ୍କୃଷ୍ଟ ମାନର ଶିକ୍ଷା ଦିଆଯିବ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ହେଉଛନ୍ତି ଆମ ଓଡ଼ିଶାର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଗୋଟିଏ ବି ପ୍ରସ୍ତାବ ଦେଇକି ଗୋଟିଏ ବିଦ୍ୟାଳୟ ଆଣିବାର ବ୍ୟବସ୍ଥା କରିନାହାନ୍ତି। ଯେଉଁ ସ୍କୁଲ ଗୁଡ଼ିକ ଅଛି ସେଥିରେ ଶିକ୍ଷକ ସମସ୍ୟା, ଆବଶ୍ୟକ ପରିମାଣ ଶିକ୍ଷକ ନାହାନ୍ତି, ଯାହାଫଳରେ ଅନେକ ସ୍କୁଲ ବନ୍ଦ ହେଇଗଲାଣି। ଆଉ କିଛି ସ୍କୁଲକୁ ବନ୍ଦ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଉନ୍ନତ ମାନର ଶିକ୍ଷା ତ ସ୍ୱପ୍ନ। ଓଡ଼ିଶାର ଖଣି ଖାଦାନର ବ୍ୟାପକ ଦୁରୁପଯୋଗ ହେଉଛି। ଓଡ଼ିଶାର ପଞ୍ଚାୟତଠାରୁ ଆରମ୍ଭ କରିକି ସେକ୍ରେଟାରିଏଟ୍ ପର୍ଯ୍ୟନ୍ତ ସର୍ବତ୍ର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ରାଜୁତି ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଅତିମାତ୍ରାରେ ବିପର୍ଯ୍ୟସ୍ତ। ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି। କୁନ୍ଦୁଲି, ଇତିଶ୍ରୀ, ବେବିନା, ପରି ଏସବୁ ଗୋଟେ ଗୋଟେ ସାମ୍ପଲ ମାତ୍ର। ପ୍ରତି ଗାଁ ଗାଁରେ ଏପରି ଘଟଣା ଘଟୁଛି। ଆଦିବାସୀ ଆଶ୍ରମ ସ୍କୁଲ ମାନଙ୍କରେ ଶତାଧିକ ବାଳିକା ବିଦ୍ୟାର୍ଥୀ ଛାତ୍ରୀମାନେ ଅତ୍ୟାଚାରର ଶିକାର ହେଇକି ଗର୍ଭବତୀ ହେଇକି ସନ୍ତାନ ପ୍ରସବ କରିସାରିଛନ୍ତି, ଏମାନଙ୍କୁ ନ୍ୟାୟ ମିଳିନାହିଁ। ଓଡ଼ିଶାର ଦଳିତ ସମାଜ, ବନବାସୀ ସମାଜ, ଏମାନଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସେମାନଙ୍କୁ ମଧ୍ୟ ନ୍ୟାୟ ଦେବାରେ ସରକାର ବିଫଳ। ଓଡ଼ିଶାରେ ପ୍ରସିକ୍ୟୁସନ ରେଟ୍ ବହୁତ କମ୍। 12ରୁ 19 ଭିତରେ 20,000ରୁ ଅଧିକ ଖାଲି ଅପହରଣ ମାମଲା ହେଇଛି, 30% ଚାର୍ଜସିଟ୍ ହେଇଛି, 70% ଚାର୍ଜସିଟ୍ ନାହିଁ। ସେଥିରେ ଦଣ୍ଡ ହାର ଅତି ମାତ୍ରାରେ କମ୍। ସବୁ କ୍ଷେତ୍ରରେ ଓଡ଼ିଶା ସରକାର ଗୋଟେ ପ୍ରକାର ବିଫଳ ହେଇଛନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ଗାଦିରୁ ହଟେଇବା ପାଇଁ ଏବଂ ଓଡ଼ିଶାର ସୀମା ସୁରକ୍ଷା କରିବା ପାଇଁ, ଓଡ଼ିଶାର ବିକାଶକୁ ସୁନିଶ୍ଚିତ କରିବା ପାଇଁ, ଓଡ଼ିଶାର ଯୁବକ, ଛାତ୍ର, ଶିକ୍ଷକ, କୃଷକ, ମହିଳା, ବୈଜ୍ଞାନିକ, ଶ୍ରମଜୀବୀ ସମସ୍ତଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ, ବିଜେପିର ଶାସନ ଆଣିବା ପାଇଁ ଆମେ ଜନସାଧାରଣ ନିବେଦନ କରୁଛୁ। ବାଲେଶ୍ୱରରେ ସମସ୍ତ ଖଣି ଖାଦାନ ବନ୍ଦ ହେଇଗଲା, ବାଲେଶ୍ୱରରେ ସମସ୍ତ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା। ଏବେ ବିର୍ଲା ଟାୟାର୍ସ ନେଇକି ଯେତେ ସମସ୍ୟା ହେଲା, ମୁଁ ବାରମ୍ବାର କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଚିଠି ଲେଖି ଏ କରି ଆଲୋଚନା ପାଇଁ ବ୍ୟବସ୍ଥା କରେଇଲି। ଆଲୋଚନା ବି ହେଲା, କିଛି କାଳ ଚାଲିଲା, ପୁଣି ବନ୍ଦ ହେଲା। ଏବେ ତାର ମ୍ୟାନେଜମେଣ୍ଟ ବି ଚେଞ୍ଜ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଉତ୍ତର ଦେବା କଥା ଯେ ଏଇ ବନ୍ଦ ହେଇଥିବା ଶିଳ୍ପ ଗୁଡ଼ିକ କେବେ ସୁଦ୍ଧା ଚାଲିବ, ଏ ପାଇଁ କ'ଣ ବ୍ୟବସ୍ଥା କରାହେଇଛି। ତାଙ୍କ ବାପାଙ୍କ ସମୟରେ ହେଇଥିବା ଅନେକ ବୁନିୟାଦୀ ଶିଳ୍ପ କାରଖାନା ବନ୍ଦ ହେଇଗଲା, OTM ବନ୍ଦ ହେଇଗଲା, ଏଠି ବାଲିଆପାଳର ସ୍ପିନିଂ ମିଲ୍ ବନ୍ଦ ହେଇଗଲା, କୋଣାର୍କ ସିମେଣ୍ଟ ବନ୍ଦ ହେଇଗଲା, ଲୁଣ କାରଖାନା ବନ୍ଦ ହେଇଗଲା, ବାଲେଶ୍ୱରରେ ଅନେକ ଶିଳ୍ପ ରୁଗ୍ଣ ହେଇଗଲା, ବନ୍ଦ ହେଇଗଲା। ୟାର ଜବାବ ମୁଖ୍ୟମନ୍ତ୍ରୀ ଦେବେନି? ସେଥିପାଇଁ ଆମେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଆଣୁଛୁ ଏବଂ ଆଜି ଓଡ଼ିଶାକୁ ପରାଧୀନ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ବଡ଼ ବଡ଼ ହଜାର ହଜାର କୋଟି ଟଙ୍କାର ଯେଉଁ କାମ ଚାଲିଛି, ସେଥିରେ ଓଡ଼ିଆ ବ୍ୟବସାୟୀ ଭାଗ ନେଇ ପାରୁନାହାନ୍ତି। ଆନ୍ଧ୍ରର ତାମିଲନାଡୁ ଠିକାଦାରମାନେ ଜିନିଷ ସପ୍ଲାଏ କରୁଛନ୍ତି। ଇଏ ଗୋଟେ ପ୍ରକାର ଓଡ଼ିଶାକୁ ପରାଧୀନ କରିବା ପାଇଁ ବ୍ୟବସ୍ଥା ଚାଲିଛି। ସେଥିପାଇଁ ଆମର ସନ୍ଦେହ ହେଉଛି ଯେ ଓଡ଼ିଶା ସରକାର ବର୍ତ୍ତମାନ ଓଡ଼ିଶାକୁ ତାମିଲନାଡୁ ହାତରେ ଟେକିଦେବେ, ଇଏ ଆଶଙ୍କା ଆମର ହେଉଛି। ଓଡ଼ିଶାବାସୀଙ୍କୁ, ବାଲେଶ୍ୱରବାସୀଙ୍କୁ ଆମେ ଜାଗ୍ରତ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ କରୁଛୁ। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ବୋଲି କହିନାହାନ୍ତି। ପ୍ରଧାନମନ୍ତ୍ରୀ ଗୋଟେ ସୌଜନ୍ୟମୂଳକ ଯେତିକି କଥା କହିছে, ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ସିଏ କହିନାହାନ୍ତି, ଏଟା ଅନ୍ୟ ଆଡ଼ୁ ସାର୍ଟିଫିକେଟ୍ ଆସିଛି। ଚାର୍ଜସିଟ୍କୁ ଲୋକ ପ୍ରତ୍ୟାଖ୍ୟାନ କରିବେ ନାହିଁ, ଲୋକ ଚାର୍ଜସିଟ୍କୁ ଗ୍ରହଣ କରିବେ ଏବଂ ଘରେ ଘରେ, ଗାଁ ଗାଁରେ ବୁଲି ବୁଲିକି ଆମର କର୍ମୀମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଚାର୍ଜସିଟ୍ ବାଣ୍ଟିବେ ଏବଂ ଏହା ହିଁ ବିଜେଡ଼ି ସରକାରର ପତନର କାରଣ ହେବ। ସିଏ ତାଙ୍କର ତାମିଲ ଉତ୍ତରାଧିକାରୀଙ୍କର ଅନୁକରଣ କରୁଛନ୍ତି, ସେ ଏକା ନୁହେଁ, ଅନ୍ୟମାନେ ବି ଅନୁକରଣ କରୁଛନ୍ତି। ଯେମିତି କୌଣସି ସିନେମା ହିରୋଇନ ଗୋଟେ କାର ଆଡ଼ଭର୍ଟାଇଜମେଣ୍ଟ କରିଦେଲେ ରିନ୍ ସାବୁନର କିମ୍ବା ମାର୍ଗୋ ସାବୁନର ଯଦି କରିଦିଅନ୍ତି, ତାକୁ ଯୁବକ ଯୁବତୀମାନେ ବାୟା ହେଇକି ଅନୁସରଣ କରନ୍ତି। ସେ କହନ୍ତି, ଏଇଟା କରିଦେଲେ ଆମେ ହିରୋ ହିରୋଇନ୍ ହେଇଯିବୁ, ତାଙ୍କର ପ୍ରିୟ ହେଇଯିବୁ। ସେମିତି ଇଏ ଗୋଟେ ପ୍ରକାର ଅନୁକରଣ କରୁଛନ୍ତି ତାଙ୍କର, ଯାହାକୁ ସେ ତାଙ୍କର ଉତ୍ତରାଧିକାରୀ ବନେଇବାକୁ ଚାହୁଁଛନ୍ତି।